ସୈନ୍ୟଗଣେ, ସୈନ୍ୟଗଣେ, ଶୀଘ୍ର ଉପସ୍ଥିତ ହୁଅ ପ୍ରଭୁଙ୍କ ନିକଟରେ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜାନକୀ ସନ୍ଧାନ ପାଇଁ କିଷ୍କିନ୍ଧା ରାଜନ, ସେ କିଷ୍କିନ୍ଧା ରାଜନ। ଜାନକୀ ସନ୍ଧାନ ଲାଗି କିଷ୍କିନ୍ଧା ରାଜନ, ସେ କିଷ୍କିନ୍ଧା ରାଜନ। ସର୍ବସନ୍ନ ସେନାମାନ କଲେ ନିମନ୍ତ୍ରଣ, ହେ କଲେ ନିମନ୍ତ୍ରଣ। ଗଙ୍ଗା ନଦୀ ବୀର ଜାମବନ୍ତ ସେନ, ହେ ଜାମବନ୍ତ ସେନ। ଜାନକୀ ସନ୍ଧାନ ଲାଗି କିଷ୍କିନ୍ଧା ରାଜନ। ଜାନକୀ ସନ୍ଧାନ ଲାଗି କିଷ୍କିନ୍ଧା ରାଜନ। ସର୍ବସେନା ସୈନ୍ୟମାନ ହୋଇଲେ ପ୍ରବେଶ। ପ୍ରଣାମ ଚରଣେ ପ୍ରଭୁ।
ମୈତ୍ର।
ପ୍ରଭୁ।
ଏବେ ତ ସୈନ୍ୟମାନେ ଆସି ପହଞ୍ଚି ଗଲେଣି।
ପ୍ରଭୁ।
ତେବେ କହୁଅଛି ଯାହା ଶୁଣ ମନ ଦେଇ।
ପ୍ରଭୁ।
ଶୁଣ ମୈତ୍ର ସୁଗ୍ରୀବ ହେ ମୋର ବଚନ। ଏବେ ତ ପ୍ରବେଶ ହେଲେ ବୀର ମହାବୀର।
ପ୍ରଭୁ,
ତୁମେ ଦେଇଥିବା ବଚନ ଅନୁଯାୟୀ
ପ୍ରଭୁ,
ଏବେ ତ ବର୍ଷା କାଳ ହୋଇଗଲା ଶେଷ।
ପ୍ରଭୁ,
କାହିଁ ମୋ ଜାନକୀ?
ପ୍ରଭୁ,
ଜାନକୀ ବିନା ଏ ଦେହରେ ଆଉ ନ ରହିବ ପ୍ରାଣ।
ପ୍ରଭୁ।
ଲୋ ସୁନା କରି ଅବଳୀ କାନ୍ଦୁଛି ତୋ ପରି, ଲୋ ସୁନା କରି, ଅବଳୀ କାନ୍ଦୁଛି ତୋ ପରି। ସୀତା। ଆରେ ମୋ କଦମ୍ବ ସୁନା, କରୁଥିଲି ତତେ ମନା। ଆରେ ମୋ କଦମ୍ବ ସୁନା, କରୁଥିଲି ତତେ ମନା। ତୋ ବିନା ମୁଁ ନିଶ୍ଚେ ଯିବି ମରି, ଲୋ ସୁନା କରି, କାହିଁ ଗଲୁ ମତେ ଏକା ଛାଡ଼ି ସୀତା। ମୈତ୍ର, ସୀତାକୁ ନ ପାଇ ମୁହିଁ ଅନଳେ ଧାସିବି ଯାଇ। ସୀତାକୁ ନ ପାଇ ମୁହିଁ ଅନଳେ ଧାସିବି ଯାଇ। କହୁଅଛି ମୁହିଁ ସତ୍ୟ କରି, ଲୋ ସୁନା କରି, ଅବଳୀ କାନ୍ଦୁଛି ତୋ ପରି ସୀତା। ବାବୁରେ ମାରୁତି।
ପ୍ରଭୁ।
ଆରେ ବୀର ମାରୁତି, ମୈତ୍ର ଏ ଦିଅ ବୁଦ୍ଧି। ଆରେ ବୀର ମାରୁତି, ମୈତ୍ର ଏ ଦିଅ ବୁଦ୍ଧି। କେ ଯାଇ ପାରିବ ଲଙ୍କାପୁରୀ, ଲୋ ସୁନା କରି, କାହିଁ ଗଲୁ ମତେ ଏକା ଛାଡ଼ି ସୀତା। ବାବୁରେ ଲକ୍ଷ୍ମଣ। ଆରେ ବୀର ଲକ୍ଷ୍ମଣ, ଯାଅ ଚାପେ ବୀର। ଆରେ ବୀର ଲକ୍ଷ୍ମଣ, ଯାଅ ଚାପେ ବୀର। ରାମ ଯେ ନ ଆସି ଘରେ ଆଉ, ଲୋ ସୁନା କରି, କାହିଁ ଗଲୁ ମତେ ଏକା କରି।
ପ୍ରଭୁ।
ଆଉ ନ କରିଲ ଡେରି।
ପ୍ରଭୁ।
ଚତୁର୍ଦିଗକୁ ଦୂତମାନଙ୍କୁ କରନ୍ତୁ ପ୍ରେରଣ।
ଯେ ଆଦେଶ ପ୍ରଭୁ। ସୈନ୍ୟମାନେ, ସୈନ୍ୟମାନେ, ଆରେ ଶୁଣ ମୋ ବଚନ ହେ ସୈନ୍ୟଗଣ। ସୈନ୍ୟଗଣେ, ଆରେ ଶୁଣ ମୋ ବଚନ ହେ ସୈନ୍ୟଗଣ, ଯାଅ ତୁମେ ଶୀଘ୍ର କରି ଦେବୀଙ୍କ ସନ୍ଧାନ ପାଇଲ ଯେ, ଦେବୀଙ୍କ ସନ୍ଧାନ ପାଇଲ ଯେ, ବାର୍ତ୍ତା ଦେବ ରଘୁନାଥରେ। ସୈନ୍ୟମାନେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯାଅ ଶୀଘ୍ର ନଦୀରେ, ମାସକ ମଧ୍ୟରେ ଲେଉଟି ଆସି, ମାସକ ମଧ୍ୟରେ ଲେଉଟି ଆସି ଅଟେ ଏହା ମୋର ବାଣୀରେ। ସୈନ୍ୟମାନେ, ଆରେ ସୀତା ଅନ୍ୱେଷଣ ରାବଣ ମରଣ ଏହା ଅଟେ ତୁମ ହାତରେ, ବାର୍ତ୍ତା ନ ପାଇଣ ଫେରତ ଆସିଲେ। ସୈନ୍ୟମାନେ, ବାର୍ତ୍ତା ନ ପାଇଣ ଫେରତ ଆସିଲେ ସମୂହ ହେବ ବିନାଶରେ। ଆରେ ଶୁଣ ଶୁଣ ନଳ ନୀଳ ଦେବ ସୁଷେଣ। ଆରେ କେଉଁଠାରେ ଅଛନ୍ତି ଦେବୀ ବୁଝିଆ ସଳାରେ। ହନୁ, ଅଙ୍ଗଦ, ନଳ, ନୀଳ, ଜାମ୍ବବ, ସୁଷେଣ, ଗବାୟ, ଗବାକ୍ଷ, ଯାଅ ତୁମ୍ଭେ ଅଷ୍ଟବିରେ ଦକ୍ଷିଣ ଦିଗକୁ ଠାବ କରି ଆସ କେଉଁଠାରେ ରହିଛନ୍ତି ଦେବୀ। ଆଏ ସପ୍ତ ବଳ ତୁମେ ଶୁଣ ସତ କରି, ପୂର୍ବ ପଶ୍ଚିମ ଉତ୍ତରେ ଯାଅ ଶୀଘ୍ର କରି। ତିନି ଦିଗେ ଅଛି ଯେତେ ପର୍ବତ ଶିଖର, ସ୍ଥାନେ ସ୍ଥାନେ ବସି ତୁମେ ଖୋଜିବରେ ବୀର। ଗ୍ରାମ ନଗର ଦେଶ ବୁଲି ଖୋଜିବ ସତ୍ୱର, ମାତାଙ୍କ ସନ୍ଦେଶ ଘେନି ଆସିବରେ ବୀର। ପ୍ରଭୁଙ୍କ କୋଦଣ୍ଡ ଛୁଇଁ ବଚନ। ସୈନ୍ୟଗଣେ, ଯେଉଁ ପଦ୍ମପାଦକୁ ସେବିବା ପାଇଁ ଯୁଗ ଯୁଗରୁ ମୁନି ଋଷିମାନେ ଅପେକ୍ଷା କରିଛନ୍ତି, ସେହି ପ୍ରଭୁଙ୍କର ପଦ୍ମପାଦକୁ ତୁମେମାନେ ଦର୍ଶନ ଲାଭ କରିଛ। ଅହୋଭାଗ୍ୟ ତୁମମାନଙ୍କର। ଆରେ, ପ୍ରଭୁଙ୍କର ପଦ୍ମପାଦେ ରଖିଥିବା ଧ୍ୟାନ, କାର୍ଯ୍ୟ ତବ ସିଦ୍ଧି ହେବ, ହୋଇବ ସମ୍ପୂର୍ଣ୍ଣ। ସୈନ୍ୟମାନେ, ଆହୁରି ଏକ ମହତ କଥା ଶୁଣ। ଯେଉଁ ଲଙ୍କାର ରାବଣ ମାତା ସୀତାଙ୍କୁ ଚୋରି କରିଛି, ସେହି ଦୁରାଚାରୀ ଦୁଷ୍ଟ ଠାରୁ ଆମେମାନେ ମାତାଙ୍କୁ ଉଦ୍ଧାର କରିବା। ଆରେ, ମାତାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିବ। ଭଣେ ଅନଙ୍ଗ ନରେନ୍ଦ୍ର ସୁଖେ ଦିନ ଯିବ। ସତେବେଳେ ଯାଅ ତୁମେ ପୂର୍ବ, ପଶ୍ଚିମ, ଉତ୍ତର ଏ ତିନି ଦିଗ କରିବ ଭ୍ରମଣ। ଫେରି ଆସି ପ୍ରଭୁଙ୍କୁ ଜଣାଅ ସମ୍ବାଦ।
ଯଥାଜ୍ଞା ମହାରାଜ। ଏତେ କହି ସୁଗ୍ରୀବ ଯେ ଦୂତ ଅରଜିଲେ, ଦକ୍ଷିଣ ଦିଗକୁ ବୀରକୁ ବେଶୀ।